ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଝାରସୁଗୁଡ଼ାରେ ହେବ ପ୍ରସଙ୍ଗ ଲଢ଼େଇ। ଉପନିର୍ବାଚନ ପାଇଁ ସଜବାଜ ହେଲେଣି ତିନି ପ୍ରମୁଖ ଦଳ। ଆଇନ ଶୃଙ୍ଖଳାକୁ ରାମବାଣ କରିବ ବିଜେପି। ଉଷ୍ମ ହେଉଛି ରାଜ୍ୟ ରାଜନୀତି। ଖରା ତାତି ସାଙ୍ଗକୁ ବଢୁଛି ନିର୍ବାଚନ ତାତି। ଉପନିର୍ବାଚନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିର ପ୍ରଦର୍ଶନକୁ ନେଇ ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଦଳ ଜଣେ ଯୁବ ସଂଗଠକ ତଥା ଲଢୁଆ ନେତାଙ୍କୁ ପ୍ରାର୍ଥୀ କରିଛି। ତିନୋଟି ଦଳ ଯୁବ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ଏହା ଶୁଭ ଲକ୍ଷଣ। ଝାରସୁଗୁଡ଼ା ଉପନିର୍ବାଚନ ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ହେବ। ଉପନିର୍ବାଚନ କାହିଁକି ହେଉଛି, ତାହା ହେବ ବିଜେପିର ମୂଳ ପ୍ରସଙ୍ଗ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ସେଥିପାଇଁ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇ ଉପନିର୍ବାଚନ ହେଉଛି। କିଛିଦିନ ପୂର୍ବରୁ ଛୋଟ ଛୁଆକୁ ବି ଅପହରଣ କରି ହତ୍ୟା କରାଗଲା, ତାହା ମଧ୍ୟ ପ୍ରସଙ୍ଗ ହେବ। ଏହା ସହ ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଗତକାଲି ସମ୍ବଲପୁର ଘଟଣା ତାର ସଦ୍ୟ ନମୁନା। ଝାରସୁଗୁଡ଼ାର ପଡ଼ୋଶୀ ସହର ହେଉଛି ସମ୍ବଲପୁର, ଅନ୍ୟତମ ସାଂସ୍କୃତିକ କେନ୍ଦ୍ର। ସେଇଠି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷ ବର୍ଷ ହୋଇ ହନୁମାନ ଜୟନ୍ତୀ ସେଠି ପାଳନ ହୁଏ, କିନ୍ତୁ ଏହାର କାର୍ଯ୍ୟକ୍ରମ ବେଳେ ଆକ୍ରମଣ ହୋଇଛି। ପୋଲିସ କର୍ମଚାରୀମାନେ ଲହୁଲୁହାଣ ହୋଇଛନ୍ତି। ଏସବୁ ପ୍ରମାଣିତ କରୁଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ। ମୋର ବନ୍ଧୁ ଦାମୋଦର କରଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି। ଶାନ୍ତି ବଜାୟ ରଖିବା ପାଇଁ ମୁଁ ସମ୍ବଲପୁରବାସୀଙ୍କୁ ଅନୁରୋଧ କରୁଛି। ରାଜ୍ୟ ସରକାରଙ୍କର ଅପାରଗତା ରହିଛି, ସେମାନେ ଶାସନ ଚଳାଇ ପାରୁନାହାନ୍ତି। ସମ୍ବଲପୁର ସ୍ଥିତି ପାଇଁ ରାଜ୍ୟ ସରକାରଙ୍କର ଅପାରଗତାକୁ ଦାୟୀ କରିବା ସହ ନିନ୍ଦା କରିଛନ୍ତି ଧର୍ମେନ୍ଦ୍ର। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଉପନିର୍ବାଚନରେ କେତେ କାମ ଦେଉଛି ପ୍ରସଙ୍ଗ ଲଢ଼େଇ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।